ସୁପ୍ରଭାତ ପିଲାମାନେ, ଆମ ଓଡ଼ିଆ ଶ୍ରେଣୀକୁ ସ୍ୱାଗତ। ତାହେଲେ ଆମ ଓଡ଼ିଆ ଶ୍ରେଣୀରେ ଚାଲ ଆମେ ଆଜି ପଢ଼ିବା ଆମ ଓଡ଼ିଆ ବହି ଆମ ଭାଷା ଓ ସାହିତ୍ୟ। ଆମ ଭାଷା ଓ ସାହିତ୍ୟ ତମମାନଙ୍କ ପାଖରେ ଏସବୁ ବହି ସମସ୍ତଙ୍କ ପାଖରେ ଥିବ। ତାହେଲେ ଆମ ଭାଷା ଓ ସାହିତ୍ୟ ବହିର ଆମର ପ୍ରଥମ ପାଠ ବା ପାଠ 1, ଆମ ପରିବାର। ଆମ ପରିବାରର ଏକ ଗୀତ ଅଛି, ତାକୁ ଆମେ ପଢ଼ିବା ଏବଂ ଏହା ସହିତ ତାକୁ ବୁଝିକି ଜାଣିବା। ତାହେଲେ ଶିଖିବା। ତାହେଲେ କହିଲ, ଆମେ ବର୍ତ୍ତମାନ କୋଉଠି ରହୁଛେ? ଆମେ ବର୍ତ୍ତମାନ ସମସ୍ତେ ଆମ ଘରେ ରହୁଛେ। ହଉ, ଘରେ ରହୁଛେ, ତାହେଲେ ଘରେ କିଏ କିଏ ରୁହନ୍ତି ଏବେ କହିଲ? ଘରେ ଆମର କିଏ କିଏ ରୁହନ୍ତି ତମମାନେ ଜାଣିଛ? ବାପା, ମା, ଜେଜେବାପା, ଜେଜେମା, ଭାଇ, ଭଉଣୀ, ବଡ଼ ବାପା, ବଡ଼ ମା, ଏମାନେ ସମସ୍ତେ ଆମ ଘରେ ରହନ୍ତି। ତାହେଲେ ଏମାନଙ୍କୁ ଆମେ କ'ଣ କହୁ? ଏମାନଙ୍କୁ ଆମେ ଆମ ପରିବାର କହିଥାଉ। ତାହେଲେ ଆମ ପରିବାର ବିଷୟରେ ଯେଉଁ ଆମ ଭାଷା ଓ ସାହିତ୍ୟରେ ବହି ଅଛି, ତାକୁ ଆମେ ଗୀତ ଆକାରରେ ପଢ଼ିବା। ଚାଲ ଆରମ୍ଭ କରିବା। ତାହେଲେ ଦେଖ, ଆମ ଭାଷା ଓ ସାହିତ୍ୟ ବହିର ଆମ ପରିବାର, ଆମ ପରିବାର ଗୀତଟି ମୁଁ ଆରମ୍ଭ କରୁଛି ଏବେ। ଏହାକୁ ମନ ଦେଇ ଶୁଣ ଏବଂ ବୁଝ। ତାହେଲେ ମୁଁ ଆରମ୍ଭ କରୁଛି, ତମମାନେ ମନ ଦେଇକି ଶୁଣ ଏବଂ ବୁଝ। ଆମ ପରିବାର ଆମରି ଘର, ସବୁଠୁ ସୁନ୍ଦର ସରଗପୁର। ଆମ ପରିବାର ଆଉ ଆମ ଘର ଆମ ପାଇଁ ସ୍ୱର୍ଗପୁର ପରି ସୁନ୍ଦର। କାରଣ ସ୍ୱର୍ଗପୁରରେ ଦେବତାମାନେ କ'ଣ କରନ୍ତି କହିଲ? ଅତି ସୁଖରେ ରହିଥାନ୍ତି, କେହି କାହା ସହିତ କେବେ ଝଗଡ଼ା କରନ୍ତି ନାହିଁ। ସେହିପରି ଆମ ପରିବାରରେ ଆମେ କେବେ ଝଗଡ଼ା ନ କରିକି ସୁଖ ଶାନ୍ତିରେ ରହିଥାଏ। ଏଇଠାରେ ଆମେ ଏକାଠି ଥାଉ, ବାପା ମା ମେଳେ ଦିନ ବିତାଉ। ଆମ ପରିବାରରେ କିଏ କିଏ ରହୁଛନ୍ତି? ଆମ ବାପା, ମା, ଜେଜେବାପା, ଜେଜେମା, ଭାଇ, ଭଉଣୀ, ଏମାନେ ସବୁ ଆମ ପରିବାରରେ ଏକାଠି ଥାଆନ୍ତି ଏବଂ ଏମାନଙ୍କ ସହିତ ଆମେ କ'ଣ କରେ ନା ଅତି ଖୁସିରେ ଦିନ ବିତାଇ ଥାଏ। ବାପା, ମା, ଜେଜେ ଆଉ ଜେଜେମା ସଭିଏଁ ଆମରି ଖୁସିର ସାହା। ଆମ ବାପା ଆଉ ମା, ଜେଜେମା, ଜେଜେବାପା, ଏମାନେ ସମସ୍ତେ ଆମ ଖୁସିର ସାହା। କାରଣ ଦେଖ, ଯେତେବେଳେ ଆମର ମନ ଦୁଃଖ ହୁଏ କିମ୍ବା ଆମେ ମନ ଦୁଃଖରେ ଥାଏ, ସେମାନେ ଆମ ମନ କଥା ବୁଝି ଆମକୁ ଖୁସି ଦେଇଥାନ୍ତି। ତେଣୁ ବାପା, ମା, ଜେଜେମା ଆଉ ଜେଜେବାପା ଆମ ଖୁସିର ସାହା। ତାହେଲେ କହିଲ, କିଏ ତୁମ ଖୁସିର ସାହା? ବାପା, ମା, ଜେଜେମା ଆଉ ଜେଜେବାପା, ଏମାନେ ହେଉଛନ୍ତି ଆମ ଖୁସିର ସାହା। ଆଉ କ'ଣ? ଘରର ସବୁରି କାମ ମାର, ଜେଜେମା ଦେଖେ ଘର ବାହାର। ଘରର ଯେତେକ କାମ ସବୁ କିଏ କରିଥାନ୍ତି? ଘରର ସବୁ କାମ ସବୁବେଳେ ଆମ ମା କରିଥାନ୍ତି। କାରଣ ମା ଆମର ପାଠ ପଢ଼ା, ରୋଷେଇ କରିବା, ଝାଡ଼ୁ କରିବା, ଯେତେକ କାମ ସବୁ ଘରର ମା କରିଥାନ୍ତି। ତେଣୁ ମା ହିଁ ଆମ ଘର କାମ କରନ୍ତି। କିଏ କରନ୍ତି ଆମ ଘର କାମ? ମା ସବୁବେଳେ ଆମ ଘର କାମ କରିଥାନ୍ତି। କେହି କାହା ସୁଖେ ନ ଦିଏ ବାଧା, ସଭିଏଁ ଦେଖନ୍ତି ଅନ୍ୟ ସୁବିଧା। ବାପା, ମା, ଜେଜେମା, ଜେଜେବାପା ଯେତେ ଅଛନ୍ତି ସମସ୍ତେ ଆମମାନଙ୍କର କ'ଣ, ଆମମାନଙ୍କର ସୁବିଧା ଦେଖିଥାନ୍ତି। କେବେ ବି ଆମକୁ ସେମାନେ ଅସୁବିଧାରେ ପକେଇ ନଥାନ୍ତି। ଜେଜେ ଜେଜେମା ଗପ କହନ୍ତି, ଗୀତ ଗାଇ ଗାଇ ମନ ମୋହନ୍ତି। ତାହେଲେ ଆମକୁ ଗୀତ ଆଉ ଗପ କିଏ କହିଥାନ୍ତି କହିଲ? ଆମର ଜେଜେମା, ଜେଜେବାପା, ଏମାନେ ଆମକୁ ଗପ ଆଉ ଗୀତ କହିଥାନ୍ତି। ଏଇ ଗପ ଆଉ ଗୀତକୁ ଶୁଣି ଆମେ କେତେ ଖୁସିରେ ରହିଥାଏ, ନାଇଁ? ତାହେଲେ ଆମେମାନେ ଏଠି କ'ଣ ଶିଖିଲେ? ଆମ ପରିବାର ବିଷୟରେ ଶିଖିଲେ। ଆମ ପରିବାରର ସଦସ୍ୟ କିଏ କିଏ ନା, ଆମ ପରିବାରର ସଦସ୍ୟ ମାନେ ହେଲେ ବାପା, ମା, ଜେଜେବାପା, ଜେଜେମା, ଏଇମାନେ ହେଲେ ଆମ ପରିବାରର ସଦସ୍ୟ। ଏମାନଙ୍କ କାମ ବିଷୟରେ ବି ଆମେ ଜାଣିଲେ। ତାହେଲେ ଆଜି ଏଇଠି ରଖିବା, ପୁଣି ଆମେ ଏହାକୁ ଆଗକୁ ପଢ଼ିବା।